ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଚିତ୍ରକୋଣ୍ଡା ଲଞ୍ଚ ଘାଟରେ ଜଣକୁ ଗୁଳି କରି ହତ୍ୟା। ପ୍ରଜା କୋର୍ଟରେ ଦଣ୍ଡିତ ହୋଇ ଗାଁ ଛାଡ଼ିଥିଲେ ମୃତକ। ବିଜେପିର ନବକଳେବର ପ୍ରସଙ୍ଗକୁ ଆହୁରି ଶାଣିତ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ, ଓଡ଼ିଶାର ରାଜନୈତିକ ନବକଳେବର ସୁନିଶ୍ଚିତ। ବିଜେଡି ରଖିଲା ଜବାବ। ବାଲେଶ୍ୱର ବିଭିନ୍ନ ସ୍ଥାନରେ ବାଣ ଦୁର୍ଘଟଣା। ଅଫୁଟା ବାଣ ସଂଗ୍ରହ କରି ଫୁଟାଇବା ବେଳେ ଅଘଟଣ। 9 ପିଲା ଆହତ, ଜଣେ ଗୁରୁତରକୁ କଟକ ସ୍ଥାନାନ୍ତର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହଷ୍ଟେଲରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଘଟଣା ଅଭିଯୋଗକୁ ଖଣ୍ଡନ କଲେ ସିନିୟର ଛାତ୍ର। ଏଣେ ପ୍ରିନ୍ସିପାଲ କହିଲେ, ଆପୋଷ ଆଲୋଚନାରେ କରାଯିବ ସମାଧାନ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। କୁତ୍ରା ଏବଂ ରାଉରକେଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ। ବିରୋଧ କରି 45 କଂଗ୍ରେସ ଓ ବିଜେପି କର୍ମୀ ଅଟକ। ଏବଂ ବଲାଙ୍ଗୀରରେ ନାବାଳକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ଘଟଣା ତଦନ୍ତ ଆରମ୍ଭ କଲା ଜିଲ୍ଲା ଶିଶୁ ମଙ୍ଗଳ ସମିତି। ନାବାଳକକୁ ମାଡ଼ ମାରିଥିଲେ ମଦ ବିରୋଧୀ ଆନ୍ଦୋଳନର କର୍ମକର୍ତ୍ତା।